ଦିନକ ପରେ ସାଧାରଣ ବଜେଟ୍। ମଧ୍ୟବିତ୍ତଙ୍କ ନଜର ଆୟକର ଟିକସ ଉପରେ। ଦରଦାମ ବୃଦ୍ଧି ସମୟରେ ଆଶ୍ୱସ୍ତି ଚାହୁଁଛନ୍ତି ମଧ୍ୟବିତ୍ତ। ନୂଆ ଓ ପୁରୁଣା ଟିକସ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବ? ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ନାହିଁ। 3ରୁ 7 ଲକ୍ଷ ମଧ୍ୟରେ 5%, 7ରୁ 10 ଲକ୍ଷ ଆୟ ଉପରେ 10%, 10ରୁ 12 ଲକ୍ଷ ଉପରେ 15%, 12ରୁ 15 ଲକ୍ଷ ଆୟ ଉପରେ 20% ଓ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ରହିଛି। ନୂଆ ଟିକସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବାକୁ ଗତ ବଜେଟରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥର ନୂଆ ଟିକସ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ପୁରୁଣା ଟିକସ ବ୍ୟବସ୍ଥାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଥିରେ ନିର୍ମଳା ସୀତାରମଣ କିଛି ପରିବର୍ତ୍ତନ କରିବେ ନା ଅପରିବର୍ତ୍ତିତ ରଖିବେ ନା ପୁରା ଉଚ୍ଛେଦ କରିବେ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ପୁରୁଣା ବ୍ୟବସ୍ଥାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ନାହିଁ। ଏହା ସହିତ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡୁଛି। ବଡ଼ ରିହାତି ଚାହୁଁଥିବା କରଦାତାଙ୍କ ପାଇଁ ପୁରୁଣା ବ୍ୟବସ୍ଥା ସୁବିଧାଜନକ ଅଟେ। ନୂଆ ଆୟକର ବ୍ୟବସ୍ଥାରେ ଆୟକର ପଇଠ ଅତି ସରଳ। ନୂଆ ଟିକସ ବ୍ୟବସ୍ଥାରେ ଆୟକର ହାର କମ୍ ରହିଛି, କିନ୍ତୁ ରିହାତି ଓ ବିନିଯୋଗ ସୁବିଧା ନାହିଁ। କମ୍ ନିବେଶ କରୁଥିବା କରଦାତା ଓ ସରଳ ଭାବେ ଟିକସ ପଇଠ କରିବାକୁ ଚାହୁଁଥିବା କରଦାତାଙ୍କ ପାଇଁ ନୂଆ ଆୟକର ବ୍ୟବସ୍ଥା ସୁବିଧାଜନକ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।